ଚଳିତ ଆଇପିଏଲ୍ରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗ 8 ୱିକେଟ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପରାସ୍ତ କରିଛି। ଲକ୍ଷ୍ନୌ ପକ୍ଷରୁ ଧାର୍ଯ୍ୟ 172 ରନ୍ର ବିଜୟ ଲକ୍ଷ୍ୟକୁ ପଞ୍ଜାବ 16.2 ଓଭର 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହା ପଞ୍ଜାବ ପାଇଁ ଲଗାତାର ଦ୍ୱିତୀୟ ବିଜୟ ଥିଲା। ଅନ୍ୟପକ୍ଷରେ ଲକ୍ଷ୍ନୌ ଲାଗି ତୃତୀୟ ମ୍ୟାଚ୍ରେ ଏହା ଦ୍ୱିତୀୟ ପରାଜୟ ଥିଲା। ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ଲକ୍ଷ୍ନୌକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଲକ୍ଷ୍ନୌ ଆରମ୍ଭରୁ ମିଚେଲ ମାର୍ଶଙ୍କ ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ସେ ଖାତା ମଧ୍ୟ ଖୋଲି ପାରିନଥିଲେ। ସେହିପରି ଅଧିନାୟକ ରିଷଭ ପନ୍ତ ମଧ୍ୟ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଆଇଡେନ୍ ମାର୍କରାମ ଓ ନିକୋଲାସ ପୁରନ ଲଢୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ମାର୍କରାମ 28 ରନ୍ ଓ ପୁରନ 44 ରନ୍ କରିଥିଲେ। ଆୟୁଷ ବାଦୋନି 41 ରନ୍ ଓ ଅବଦୁଲ ସମଦ 27 ରନ୍ କରିଥିଲେ। ଡେଭିଡ ମିଲର 19 ରନ୍ କରିଥିଲେ। ଫଳରେ ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ପଞ୍ଜାବ କିଙ୍ଗସ୍ 22ଟି ବଲ୍ ବାକି ଥାଇ 8 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା। 16 ଓଭର 2ଟି ବଲ୍ରେ ମାତ୍ର 2ଟି ୱିକେଟ୍ ହରାଇ ପଞ୍ଜାବ କିଙ୍ଗସ୍ 177 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ ଆରମ୍ଭରୁ ପ୍ରିୟାଂଶ ଆଚାର୍ଯ୍ୟଙ୍କ ୱିକେଟ୍ ହରାଇଥିଲା। ଓପନର ପ୍ରଭସିମରନଙ୍କ ସହ ଅଧିନାୟକ ଶ୍ରେୟସ ଆୟର ମିଶି ଦ୍ୱିତୀୟ ୱିକେଟ୍ରେ 84 ରନ୍ ଯୋଡ଼ିଥିଲେ। ବିସ୍ଫୋରକ ବ୍ୟାଟିଂ କରିଥିବା ପ୍ରଭସିମରନ 34 ବଲ୍ରେ 9 ଚୌକା ଓ 3 ଛକା ସହିତ 69 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆୟର ଓ ନେହାଲ ଦଳର ବିଜୟ ଲାଗି ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲେ। ଆୟର 30 ବଲ୍ରେ 3ଟି ଚୌକା ଓ 4 ଛକା ସହିତ 52 ରନ୍ ଏବଂ ନାହେଲ 25 ବଲ୍ରେ 3 ଚୌକା ଓ 4 ଛକା ସହିତ 43 ରନ୍ କରି ଅପରାଜିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।